ପୁରୀରୁ ଜବତ ହେଲା 267 ଗ୍ରାମ ବ୍ରାଉନସୁଗାର। 3 ଜଣ ବ୍ରାଉନସୁଗାର ଯୋଗାଣକାରୀଙ୍କ ସହ ନୋଳିଆ ସାହିରେ କାରବାର କରୁଥିବା 5 ମହିଳାଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 26 ଲକ୍ଷ ମୂଲ୍ୟର 267 ଗ୍ରାମ ବ୍ରାଉନସୁଗାର, 35,000 ଟଙ୍କା, 5ଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ବ୍ରାଉନସୁଗାର ବେପାରୀ ନୋଳିଆ ସାହିର ସନ୍ତୁ ବେହେରା, କମଳ ବେହେରା ଓ ମିଠୁ ବେହେରା। ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରୁଥିବା ମିଶ୍ର ନୋଳିଆ ସାହିର ବବିତା ବେହେରା, ବିନି ନାୟକ, ନୀଳମଣି ନାୟକ, କନକ ବେହେରା ଓ ଗୀତା ବେହେରାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସହରକୁ ଧଳା ଜହର ମୁକ୍ତ କରିବା ପାଇଁ ଏସ୍ପି କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଗତ କିଛି ମାସ ଧରି ସହରରେ ବ୍ୟାପକ ବ୍ରାଉନସୁଗାର ଜବତ ସହ ଅନେକଙ୍କୁ ଗିରଫ କରାଯାଇଛି। ମୂଳ ବେପାରୀଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପୁରୀ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। କିଛି ବ୍ରାଉନସୁଗାର ବେପାରୀ ଏହା ଆଣି ମହିଳାଙ୍କ ମାଧ୍ୟମରେ ବିକ୍ରି କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରି ଏ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। ତେବେ ବାସେଳିସାହି ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି।
ପୁରୀ ପୋଲିସ ତରଫରୁ ଆମର ସ୍ପେଶାଲ ଡ୍ରାଇଭ୍ ତ ଆଗରୁ ଚାଲିଛି, ଯେଉଁ ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ବ୍ରାଉନ୍ ସୁଗର ଏବଂ ନିଶା ଦ୍ରବ୍ୟ ଯେଉଁମାନେ ସପ୍ଲାଏ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଡ୍ରାଇଭ୍ ଆଗରୁ ଚାଲିଛି। ଆଜି ସକାଳେ ତା'ର ସ୍ପେଶାଲ ଇନପୁଟ୍, ଇଣ୍ଟେଲିଜେନ୍ସ ଇନପୁଟ୍କୁ ଆଧାର କରି ଆମର ବାସେଳିସାହି ଥାନା ପୋଲିସ ଏବଂ ଆମର ଟାସ୍କ ଫୋର୍ସ ଗୋଟେ ରେଡ୍ କରିଥିଲେ। ସେଇ ରେଡ଼୍ରେ 267 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ 3 ଜଣ ସପ୍ଲାୟର ଯେଉଁମାନେ ସପ୍ଲାଏ କରୁଛନ୍ତି ଏବଂ 5 ଜଣ ପେଡଲର ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରନ୍ତି ବ୍ରାଉନ୍ ସୁଗର, ସେମାନଙ୍କୁ ଗିରଫ କରାଯାଇଛି।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।